ଦେଖନ୍ତୁ, ଏ ଯେଉଁ ସରକାରୀର ଉଦାସୀନତା ଏବଂ ଯେଉଁ କଲେକ୍ଟର ବା ତାଙ୍କର ଅଥରିଟି ଯେଉଁମାନେ ରହିଲେ, ତାକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ବି ସରକାରୀ କ୍ୱାର୍ଟରକୁ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେମାନେ ଆଜି ଯାଏ ବି ଏଠି ଛାଡ଼ୁନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି କେନ୍ଦୁଝରର ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ସେମାନଙ୍କୁ ହାତ ବାରିସି କରିକି ଆଜି ପର୍ଯ୍ୟନ୍ତ ସେଇ ସବୁ ଘରକୁ ମାଡ଼ି ବସିଛନ୍ତି। ଏବଂ ମୁଁ ଆଶା କରିବି, ବର୍ତ୍ତମାନ ଯେଉଁ କଲେକ୍ଟର ସିଂ ମହୋଦୟ ଆସିଛନ୍ତି, ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବେ ଏବଂ ସେଥିପ୍ରତି ପଦକ୍ଷେପ ନେବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.